ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ସ୍ୱାଗତ କରୁଛେ ମୋର ଆଉ ଗୋଟେ ମିନି ବ୍ଲଗ୍କେ। ତ ଏଇଟା ମୁଇଁ ସକାଳୁ ସକାଳୁ ବନଉଥିଲି ମଡ଼ା। ଦେଖ ତ, ବହୁତ ନଡ଼ିଆ ଥିଲା, ତ ଭାବିଲି ଆଜକା ଟିକେ ମଡ଼ା ବନାମା ବୋଲିକରି ଆଉ ବନଉଛେଁ। ବାକି ମୋର୍ ଆଜି କିନି କିଛି ବି ବନାବାର ଇଚ୍ଛା ନାଇଁ ଥିଲା। ତ କାଣା ବନାମି କାଣା ବନାମି ବୋଇଲି, ଘଡ଼େ ଯାକର ବସଲି। ତାର୍ପରେ ଏଇଟା ଦେଖ, ନଡ଼ିଆ ଥିଲା, ସୁଜି ଥିଲା, ବେଲେ ମଡ଼ା ଦୁରା ବନେଇଦେଲେ ବି ତ ଚଲବା ବୋଲି ଭାବଲି ଆଉ ଏଇଟା ଗଢ଼ା ଗଢ଼ି କରୁଥିଲି। ତାର୍ପରେ ଏଇଟା ଦେଖ, ଚନା ରାତିରେ ବୁତରେଇଥିଲି ଆଉ ସେଟାକେ ସିଝେଇଛେଁ। ଆଉ ଏଇଟା ରୁଟି ବି କେତେଟେ ଅଛେ। ଆଉ ଏଇଟା ମଡ଼ାକେ କିନି କୋଡ଼ି ଗୁଡ଼ା କରି ରଖିଦେଇଛେଁ। ଦେଖ ତ, ମଡ଼ା ଛାନ୍ମା ଆଜକା। ଆଉ ଆଜି କିନି ଆମର୍ ଘରେ ଖାଏବାର୍ ଲୋକ୍ ଆମେ ବହୁତ କମ୍ ଅଛୁଁ, ବେଲେ କିନି ମଡ଼ା ବନାମି। ଆଉର୍ ଯେ ଚନା ରାତିନୁ ବୁତରେଇଥିଲି। ଆଉ ଯେ ଏଇଟା ଦେଖ, ରୁଟି ବନାମି ଚାରିଟା ନ। ଆଉ ରୁଟି ବି ତ ବହୁତଟି ଅଛେ ରାତିରଟା, ବେଲେ ସବୁ ମିଶେଇ ମୁଶା କରି ଖାଇଦେମୁନ ବୋଲିକରି ଚନାକେ ପ୍ରେସର୍ରେ ସିଝେଇଛେଁ। ଆଉ ଏଇଟା କଢ଼େଇ ବସେଇଛେଁ, ଚନାକେ ରାନ୍ଧମି, ମସଲା ମସଲି ପିସାଲିନ। ତାର୍ପରେ ଏଇଟା ମୋର୍ ଛନା ଆରମ୍ଭ ହେଇଗଲା, ମଡ଼ା ଛନା। ଆଉ ଯେ ମାନେ ଏଇଟା କମ୍ ସୁଜି ଥିଲା, ସୁଜି ଆର୍ ଅଟା ଦୁଇଟା ମିଶେଇଛେଁ ଆଉ ଯେ ବନଉଛେଁ। ଆରୁ ନଡ଼ିଆକେ ବି କିନି ଗୁଡ଼୍ ଦେଇଛେଁ, ଚିନି ନାଇଁ ଦେଇ। ପହେଲା ନଡ଼ିଆକେ ପାଗି ଦେଇଛେଁ, ତାର୍ପରେ ଏଟା ବନଉଥିଲି ମୁଇଁ ସକାଲୁ। ଆଉ ଯେ ହେନ୍ତା ତ ତିହାର୍ ବାର ହେଲେ ମଡା ପିଠା ବନା ହେସି, ଆଉ ଯେ ସେଟା ଘିରଟା ବନା ହେଇଥିସି, ହେତେ ଟେଷ୍ଟ ବି ନାଇଁ ଲାଗେ। ଆଉ ଏଟା ଏତ୍କି ହେଲାନ ଦେଖ। ଆଉ ଯେ କମ୍ ଲୋକ୍ ଅଛୁନ୍, ଚଲିଯିବା, ଗୁଟେ ଗୁଟେ ଜୁଜୁଡ଼େ ଖାଇଦେଲେ ସରିଯିବା। ହେନ୍ତେ ବି ଆମର୍ ଘରେ ମଡା ପିଠାକେ କେହି ଟିକେ ପସନ୍ଦ ନାଇଁ କରନ୍, ମତେ ଖାଲି ଭଲ୍ ଲାଗ୍ସି।